ଆମ ଜଳେଶ୍ୱର ରିପୋର୍ଟର ରାଧା ଗୋବିନ୍ଦ ଦାସଙ୍କ ପାଖକୁ ଯିବା। ରାଧା ଗୋବିନ୍ଦ, ଜଳେଶ୍ୱରରୁ କ'ଣ ଅପଡେଟ୍ ରହୁଛି?
ଦେଖନ୍ତୁ ସୁନିତା, ଆମେ ଯଦି ଦେଖିବା ପଞ୍ଚାୟତ ନିର୍ବାଚନ ହୋଇଥିଲା, ତାର ଫଳାଫଳ ଗତ 3 ଦିନ ଧରି ଆଜି ହେଉଛି ଶେଷ ପର୍ଯ୍ୟାୟ, ତାର ଗଣତି ହେଉଛି। 3 ଦିନ ଯଦି ଦେଖିବା, ଜଳେଶ୍ୱର ବ୍ଲକରେ ହୋଇଥିଲା 4ଟି ଜୁନ୍ରେ ଗଣତି, ଭୋଗରାଇ ବ୍ଲକରେ ହୋଇଥିଲା 6ଟି ଜୁନ୍ ଏବଂ ବାଲିଆପାଳ ବ୍ଲକରେ 4ଟି ଜୁନ୍ ଏବଂ ବସ୍ତା ବ୍ଲକରେ 4ଟି ଜୁନ୍ ଫଳାଫଳ ଆଜି ପ୍ରକାଶ ପାଇଯାଇଛି। ଯଦି ଦେଖିବା ବିଗତ ଦିନ ଯେଉଁ ଫଳାଫଳ ଭୋଗରାଇ ବ୍ଲକରେ ପ୍ରକାଶ ପାଇଥିଲା, ଭୋଗରାଇ ବ୍ଲକରେ 6ଟି ଜୁନ୍ରୁ କେବଳ ଗୋଟିଏ ଜୁନ୍ରେ କଂଗ୍ରେସ ଜିତିଛି ଏବଂ ବାକି ରହିଲା 5ଟି ଜୁନ୍, 5ଟି ଜୁନ୍ରେ 3ଟି ଜୁନ୍ରେ ବିଜେଡି ଜିତି ସାରିଛି ଏବଂ ଆଜି ଯେଉଁ 2ଟି ଜୁନ୍ ଗଣତି ହେଉଛି, ସେଇ 2ଟି ଜୁନ୍ରେ ବିଜେଡି ଆଗୁଆ ରହିଛି। ଏବଂ ବସ୍ତା ବ୍ଲକରେ ଯଦି ଦେଖିବା 4ଟି ଜୁନ୍, 4ଟି ଯାକ ଜୁନ୍ରେ 3ଟି ଯାକ ବିଜେଡି ଜିତି ସାରିଛି ଏବଂ ଗୋଟିଏ ଜୁନ୍ରେ ଆଜି ଯେଉଁ ଗଣତି ହେଉଛି ସେଥିରେ ମଧ୍ୟ ବିଜେଡି ଆଗୁଆ ରହିଛି। ଏବଂ ବାଲିଆପାଳ ବ୍ଲକରେ ମଧ୍ୟ ଯେଉଁ 4ଟି ଜୁନ୍ ରହିଛି, ସେଇ 4ଟି ଜୁନ୍ରେ ଗୋଟିଏ ଜୁନ୍ରେ କଂଗ୍ରେସ ଆଗୁଆ ରହିଥିଲା, ବାକି ସମସ୍ତ ଜୁନ୍ରେ ବିଜେଡି ଆଗୁଆ ରହିଛି ଏବଂ ଭଲ ଫଳାଫଳ ମଧ୍ୟ କରିଛି। ଏବଂ ପଞ୍ଚାୟତ ସମିତିରେ ଯେଉଁ ରହିଛି ସରପଞ୍ଚ କଥା କହିବା ଏବଂ ସମିତି ସଦସ୍ୟ କଥା କହିବା, ସେଥିରେ ମଧ୍ୟ ବିଜେଡି ଭଲ ପ୍ରଦର୍ଶନ କରିଛି। ପାଖାପାଖି ଦେଖିବା ଭୋଗରାଇ ବ୍ଲକର ଯେଉଁ 50ଟି ପଞ୍ଚାୟତ ରହିଛି, ପାଖାପାଖି 40ଟି ପଞ୍ଚାୟତରେ ବିଜେଡି ସମର୍ଥିତ ସରପଞ୍ଚ ଆଗୁଆ ଅଛନ୍ତି। ଏବଂ ବାଲିଆପାଳ ବ୍ଲକ ଯଦି ଦେଖିବା, ବାଲିଆପାଳ ବ୍ଲକର 28ଟି ପଞ୍ଚାୟତରେ ପାଖାପାଖି 25ରୁ ଉର୍ଦ୍ଧ୍ୱ ପଞ୍ଚାୟତରେ ବିଜେଡି ଭଲ ପ୍ରଦର୍ଶନ କରିଛି। ବସ୍ତା ବ୍ଲକରେ ମଧ୍ୟ ବିଜେଡି ଭଲ ପ୍ରଦର୍ଶନ କରିଛି।
ନିହାତି ଭାବରେ ଯେମିତି ରାଧା ଗୋବିନ୍ଦ ଆପଣ କହୁଛନ୍ତି, ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକ ଯାହାକୁ କି ବିଜେଡିର ଗଡ଼ ବୋଲି କୁହାଯାଏ, ଆମେ କହିପାରିବା ବିଜେଡି ତାର ଗଡ଼ ରକ୍ଷା କରିବାରେ, ଦୁର୍ଗ ରକ୍ଷା କରିବାରେ ପୁଣି ସଫଳ ହୋଇଛି, ଆହୁରି ସୁଦୃଢ଼ କରିଛି ତା ଗଡ଼କୁ ବିଜୁ ଜନତା ଦଳ। ରାଧା ଗୋବିନ୍ଦ।
ନିଶ୍ଚିତ ଭାବରେ ଦେଖନ୍ତୁ, ଆମେ ଯଦି ଦେଖିବା ଗତ 2017 ନିର୍ବାଚନ ଫଳାଫଳ ଯଦି ଦେଖିବା, ତାଠୁ ଭଲ ବର୍ତ୍ତମାନ ଯେଉଁ 2022 ନିର୍ବାଚନ ତାଠୁ ଭଲ ବିଜେଡି ଫଳାଫଳ କରିଛି। ଆମେ ଯଦି ଦେଖିବା ବାଲେଶ୍ୱର ଜିଲ୍ଲା ହେଉଛି ଯେଉଁ ରହିଛି ବିଜେଡିର ଯେଉଁ ରହିଥିଲେ ଏମପି ରହିଥିଲେ ରବୀନ୍ଦ୍ର ଜେନା, ସିଏ ଗତ ଯେ ନିର୍ବାଚନରେ ସିଏ ପରାଜିତ ହୋଇଥିଲେ ଏବଂ ବିଜେପିର ଯେଉଁ ଏମପି ରହିଛନ୍ତି ପ୍ରତାପ ଷଡ଼ଙ୍ଗୀ ନିର୍ବାଚିତ ହୋଇଥିଲେ। ମାତ୍ର ବିଜେପି ଭଲ ପ୍ରଦର୍ଶନ କରିପାରିଲା ନାହିଁ, କାହିଁକିନା ବିଜେପି ମାତ୍ର ସଦର ବ୍ଲକରେ 2ଟି ଜିଲ୍ଲା ପରିଷଦ ଜୋନ୍ ଅକ୍ତିଆର କରିଥିଲା ବେଳେ ବାକି କୌଣସି ଜୋନ୍ରେ ବିଜେପି ଭଲ ପ୍ରଦର୍ଶନ କରିନାହିଁ। ଏବଂ ପଞ୍ଚାୟତ ନିର୍ବାଚନରେ ମଧ୍ୟ ଯେଉଁ କହିବା ସରପଞ୍ଚ ଏବଂ ସଦସ୍ୟ ରହିଛନ୍ତି, ତା ମଧ୍ୟରେ ମଧ୍ୟ ବିଜେପି ଭଲ ପ୍ରଦର୍ଶନ କରିନାହିଁ। କଂଗ୍ରେସ ଦ୍ୱିତୀୟ ସ୍ଥାନରେ ରହିଥିଲା ବେଳେ ବିଜେପି ତୃତୀୟ ସ୍ଥାନକୁ ଚାଲିଯାଇଛି। ଲୋକମାନେ ବହୁତ ଆଶା କରୁଥିଲେ ଯେହେତୁ ବିଜେପିର ଏମପି ଅଛନ୍ତି ପ୍ରତାପ ଷଡ଼ଙ୍ଗୀ ବାଲେଶ୍ୱରରେ, ବିଜେପି ଭଲ ପ୍ରଦର୍ଶନ କରିବା କଥା, କିନ୍ତୁ ସେହି ତୁଳନାରେ ବିଜେପି ଭଲ ପ୍ରଦର୍ଶନ କରିପାରିଲା ନାହିଁ। ବିଜେପି ତୃତୀୟ ସ୍ଥାନକୁ ଚାଲିଯାଇଛି ଏବଂ ବିଜେଡି 2017 ତୁଳନାରେ 2022ରେ ଭଲ ପ୍ରଦର୍ଶନ କରିଛି। ସୁନିତା,
ବହୁତ ଧନ୍ୟବାଦ ଆପଣଙ୍କୁ ରାଧା ଗୋବିନ୍ଦ ଦାସ, ଆମ ଜଳେଶ୍ୱର ରିପୋର୍ଟର ସିଧାସଳଖ ଆମକୁ ସୂଚନା ଦେଉଥିଲେ। ବିଜେଡିର ଇଏ ନିହାତି ଲ୍ୟାଣ୍ଡସ୍ଲାଇଡ୍ ଭିକ୍ଟ୍ରି ବା ଏକପାଖିଆ ବିଜୟ, କ'ଣ ଏହା ପଛର କାରଣ ରହିଛି ତାକୁ ନେଇ ଗୋଟେ ପ୍ରକାର ଚର୍ଚ୍ଚା ଆଲୋଚନା ଆମେ କହିପାରିବା ଆରମ୍ଭ ହୋଇଯାଇଛି। ସରକାରଙ୍କ ଲୋକାଭିମୁଖୀ ଯୋଜନା, ସରକାରଙ୍କ ଭଲ କାମ, ମୁଖ୍ୟମନ୍ତ୍ରୀଙ୍କ ଭାବମୂର୍ତ୍ତି ନା ବିରୋଧୀ ଦଳରେ ଦୃଢ଼ ନେତୃତ୍ୱର ଅଭାବ, ଏସବୁ କାରଣକୁ ନେଇ ନିହାତି ବିଶ୍ଳେଷଣ କରାଯାଉଛି। କାରଣ ଯେଭଳି ଭାବରେ ରେକର୍ଡ ବିଜୟ ହାସଲ କରୁଛି ପଞ୍ଚାୟତ ନିର୍ବାଚନରେ ବିଜୁ ଜନତା ଦଳ, ବିରୋଧୀ ଚିତ୍ ମାରିଛନ୍ତି। 2012ରେ ବିଜେଡି ଯେଉଁ ରେକର୍ଡ କରିଥିଲା 651ଟି ସିଟ୍ ହାତେଇ, ଏବଂ ବର୍ତ୍ତମାନ ନିଜ ରେକର୍ଡକୁ ନିଜେ ବିଜେଡି ଭାଙ୍ଗିଛି। 762 ଆସନରେ ଦଳର ପ୍ରାର୍ଥୀ ବିଜୟୀ ବା ଆଗୁଆ ରହିଛନ୍ତି। ବିଜେପି 44, କଂଗ୍ରେସ 36 ଏବଂ ଅନ୍ୟ 7। ତେଣୁ ଇଏ ନିହାତି ଆମେ କହିପାରିବା ଯେ 2012ର ଯେଉଁ ରେକର୍ଡ ବିଜୟ ତାକୁ ନିଜେ ହିଁ ଭାଙ୍ଗିଛି ବିଜୁ ଜନତା ଦଳ ଏବଂ 30ରୁ 30 ଜିଲ୍ଲା ପରିଷଦ ଗଠନ ଦିଗରେ ବର୍ତ୍ତମାନ ବିଜୁ ଜନତା ଦଳ। 2022ରେ ବିଜେପିର ଦୁର୍ଗ ଭୁଷୁଡୁଛି, ଆହୁରି ଦୁର୍ବଳ ହୋଇଛି କଂଗ୍ରେସ।